ହ୍ୟାଲୋ ଗାଇଜ୍, ମୁଁ ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି ତାହେଲେ ମୋତେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ କ'ଣ ବନାଉଛି ଆପଣମାନଙ୍କୁ କହିଦେଉଛି। ତ ମୁଁ ଆଜି ଶୁଖୁଆ ବେସର ବନାଉଛି। ତ ମୁଁ ଏଇଠି ମାଛକୁ ନେଇଯାଇଛି, ଶୁଖୁଆ ମାଛକୁ ଏଠି ଧୋଇକି ଭଲ ଭାବରେ, ଏଠି ମୁଁ ଆଗରୁ ବତୁରେଇ ଦେଇଥିଲି, ଏବେ ଧୋଇକି ଭଲ ଭାବରେ ଏହାକୁ ସଫା କରିନେଇଛି। ଏଇଠି ମୁଁ ଜିରା, ସୋରିଷ, ଅଦା ରସୁଣକୁ ଗ୍ରାଇଣ୍ଡ କରିଦେଇଥିଲି। ଏଇଠି ମୁଁ ମାଛ ଉପରେ ମସଲାକୁ ଦେଇ ଦେଇକି ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଗୋଳେଇ ନେଉଛି। ଏଇ ଟାଇପ୍ର ଗୋଳେଇ ନେଇକି ମୁଁ ଏଇଠି ହଳଦୀ ଗୋଟେ ଚାମଚ ଦେଇଛି। ହଳଦୀ ଗୋଟେ ଚାମଚ ଦେଲା ପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଲୁଣ ଦେଇନି, କାରଣ ଏଇଟା ଲୁଣି ଶୁଖୁଆ, ତ ଲୁଣ ଦେଲେ ଅଧିକା ଲୁଣ ହେଇଯିବ, ସେଥିପାଇଁ ମୁଁ ଲୁଣ ଦେଇନି। ଏହାକୁ ଗୋଳେଇକି କିଛି ଟାଇମ୍ ରଖିନେଲା ପରେ ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇ ନେବି। ଦେଖନ୍ତୁ, ମୁଁ ଏହାକୁ ରଖିନେଇଛି କିଛି ଟାଇମ୍। ଅନ୍ କରିକି କଡ଼େଇକୁ ବସେଇ ଦେଇଛି। ଏବେ ତେଲ ପକାଇବା। ଆମ ତେଲ ଟିକେ ଗରମ ତ ହେଇ ଆସିଲାଣି। ମୁଁ ଏବେ ମାଛକୁ ଗୋଟେ ଗୋଟେ କିଛି ନେଉଛି। ଦେଖନ୍ତୁ, ଏଇ ଟାଇପ୍ର ରଖିନେବେ ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିବେ, ନହେଲେ ଇଏ ପୋଡ଼ି ଯାଇପାରେ। ଆପଣ ଚାହିଁଲେ ତାୱାରେ ବି କରିପାରିବେ, ତ ମୁଁ ଏଠି କଡ଼େଇରେ କରିଦେଉଛି। ଦେଖନ୍ତୁ, ମୁଁ ଏବେ ଟିକେ ଓଲଟେଇ ନେଉଛି ୟାକୁ। ଏଇ ଟାଇପ୍ର ଆପଣ ଓଲଟେଇ ନେବେ ଆଉ ସାଇଡ଼୍ରେ ଟିକେ ଭାଜୁଥିବେ। ଆସିଲାଣି, ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ଏଇଟା ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ପସନ୍ଦ ହେଇଛି ତ ମୋତେ କମେଣ୍ଟରେ ଜଣାଇବେ କେମିତି ହେଇଛି ମୋ ଶୁଖୁଆ ମାଛ। Thank you for watching.